ପିଲାମାନେ, ଆଜି ଆମେ ପାଠ ଉପରକୁ ଯିବା ପୂର୍ବରୁ ଟିକେ ଷାଠ ଉପରକୁ ଯିବା। ଆମେ ସମସ୍ତେ ଉଣା ଅଧିକେ ମହାଭାରତ ଉପରେ ଜାଣିଛେ। ସେଇ ମହାଭାରତ ଉପରେ ଆମେ ଅଳ୍ପ ବହୁତ ଆଲୋଚନା କରିବା। ତ ଆମେ ସମସ୍ତେ ଜାଣିଛେ କି ଧୃତରାଷ୍ଟ୍ର ଆଉ ପଣ୍ଡୁ, କୁରୁବଂଶର ରାଜା ଧୃତରାଷ୍ଟ୍ର ଓ ପଣ୍ଡୁ। ତ ଧୃତରାଷ୍ଟ୍ର ଥିଲେ ଜନ୍ମରୁ ଅନ୍ଧ ଏବଂ ପଣ୍ଡୁ ଯିଏକି ଧୃତରାଷ୍ଟ୍ରଙ୍କ ସାନ ଥିଲେ। ତ ସେମାନେ ପିଲାବେଳେ ତାଙ୍କ ବାଲ୍ୟ ଶିକ୍ଷା ସମାପ୍ତ ପରେ ଯେତେବେଳେ ରାଜ୍ୟକୁ ଫେରି ଆସୁଛନ୍ତି ବା ଯେତେବେଳେ ବଡ଼ ହୋଇ ରାଜା ହେବାର ବୟସ ତାଙ୍କର ହୋଇଛି, ସେତେବେଳେ ରାଜା ହେବ କିଏ ଏମିତି ପ୍ରଶ୍ନ ଉଠିଛି। କି ଲୋକମାନେ କହିଲେ କି ଅନ୍ଧଟିଏ ଯଦି ରାଜା ହେବ ତାହେଲେ ଦେଶ ପାଇଁ ଭଲ ନୁହେଁ। ତ ଏଇସବୁ କଥାମାନଙ୍କ ମଧ୍ୟରୁ ବିଚାର କରି ଜଣେ ମାନେ ଅନ୍ଧକୁ ରାଜା କରାଯାଇନଥିଲା, ଅର୍ଥାତ୍ ଧୃତରାଷ୍ଟ୍ର ରାଜା ନ ହୋଇ ସାନ ଭାଇ ପଣ୍ଡୁ ରାଜା ହୋଇଥିଲେ। ତ ଏହାଦ୍ୱାରା କ'ଣ ହେଲା ନା ଧୃତରାଷ୍ଟ୍ରଙ୍କ ମନରେ କ୍ରୋଧ, ହିଂସା, ଦ୍ୱେଷ ଆଦି ବୃଦ୍ଧି ପାଇଥିଲା। କାରଣ ସେ ଚାହୁଁଥିଲେ ମୁଁ ରାଜା ହୋଇଥାନ୍ତି ଏବଂ ମୋର ସାନ ଭାଇ ପଣ୍ଡୁ ସେ ମୋର ମହାମନ୍ତ୍ରୀ ହୋଇକି ଶାସନ କାର୍ଯ୍ୟ ଚଳାଇଥାନ୍ତେ, କିନ୍ତୁ ସେ ଯାହା ହେଉ ହୋଇପାରି ନଥିଲା। ଏହାପରେ ସେମାନଙ୍କର ପିଲାମାନେ ବଡ଼ ମାନେ ଜନ୍ମଗ୍ରହଣ କଲେ, ତଥା ପଣ୍ଡୁଙ୍କର ପଞ୍ଚୁପାଣ୍ଡବ ତାଙ୍କ ପୁଅ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର 101 ଭାଇ ବା 101 ଜଣ ଭାଇ, ଆଉ ଜଣେ ହେଉଛନ୍ତି ଦୁଶାଳା ତାଙ୍କ ଝିଅ। 101ତମ ଭାଇ ହେଉଛନ୍ତି ଦୁର୍ଦକ୍ଷ। ଆମେ ସମସ୍ତେ ଜାଣିଛୁ ଦୁର୍ଦକ୍ଷ ହେଉଛନ୍ତି ତାଙ୍କ 101ତମ ଭାଇ। ଏବଂ ଏଇ ଯେଉଁ ଦୁର୍ଦକ୍ଷ ଆଉ ଦୁଶାଳା ଯେତେବେଳେ 100 ପୁତ୍ର ଜନ୍ମ ହୋଇସାରିଥିଲେ, ସେତେବେଳେ ଗାନ୍ଧାରୀ କହିଥିଲେ ଯାଇକି ଯମୁନା ନଦୀ କୂଳରେ କାହାକୁ ଦୁର୍ଦଶା ଆମର ଦୁର୍ବାସା ଋଷିଙ୍କୁ କି ଜଣେ ଏଇ ଯେଉଁ ପୂର୍ବବଂଶର ସହାୟ ହେବା କାରଣ ହେବା ପାଇଁ ମୋତେ ପୁତ୍ର ସନ୍ତାନ ବା ଗୋଟେ ସନ୍ତାନ ମୋତେ ଦିଅ। ତ ଏଇ ଦୁଇ ଜଣ ଜନ୍ମଗ୍ରହଣ କରିଥିଲେ। ସେ ଆଗରୁ ଏଇସବୁ କଥା ଆମେ ଜାଣିଛେ। ତ ଯେତେବେଳେ ଏମାନେ ଗୁରୁକୁଳ ଶିକ୍ଷା ସମାପ୍ତ କଲେ, ସେତେବେଳେ ପୁଣି ପ୍ରଶ୍ନ ଉଠିଲା ରାଜା ହେବ କିଏ? କାରଣ ସେତେବେଳେ ବଡ଼ ହୋଇ ମଧ୍ୟ କିଏ ବଡ଼ ହୋଇ ମଧ୍ୟ ଆମ ଧୃତରାଷ୍ଟ୍ର ରାଜା ହୋଇପାରିନଥିଲେ। ତ ଏବେ ତାଙ୍କରି ପୁଅ ଦୁର୍ଯ୍ୟୋଧନ ରାଜା ହେବା କଥା, କିନ୍ତୁ ଏପଟେ ଯେତେବେଳେ ଦେଖାଗଲା ସମସ୍ତେ ବିଚାର କଲେ କି ରାଜା ହେବା ପାଇଁ ସମସ୍ତ ଯୋଗ୍ୟତା ଅଛି ଯୁଧିଷ୍ଠିରଙ୍କ ପାଖରେ, ତେଣୁ ଯୁଧିଷ୍ଠିର ରାଜା ହେବା ଉଚିତ। ତ ଏଇ ନ୍ୟାୟରେ ଯୁଧିଷ୍ଠିରକୁ ରାଜା କରିବା ପାଇଁ ମାନେ ସ୍ଥିର କରାଗଲା। ଏହା ଦୁର୍ଯ୍ୟୋଧନଙ୍କ ମଧ୍ୟରେ ପୁନର୍ବାର ହିଂସା, ଦ୍ୱେଷ ଆଦି ଗୁଣାବଳୀ ବିକାଶ କଲା। ଏହାପରେ ଆଉ କିଛି କାରଣ ଥିଲା, ଯାହାକି ସେମାନେ ଗୁରୁକୁଳ ଶିକ୍ଷା ଅର୍ଜନ କରୁଥିବା ବେଳେ ତାଙ୍କର ଯେଉଁ ଝିମିଟି ଖେଳ ହୁଏ, ସେ ଝିମିଟି ଖେଳରେ କୌରବମାନେ କ'ଣ ହେଉଥିଲେ ନା ବାରମ୍ବାର ହାରୁଥିଲେ, ଭୀମ ସମସ୍ତଙ୍କୁ ମାରିକି ପଦା କରିଦେଉଥିଲେ। ତ ଏବେ ସେ ଏବେ ଏପଟେ ରାଜା ହେଲେଣି, ସେପଟେ ସେଇ ଯେଉଁ କ୍ରୋଧ ତ ସବୁ ମିଶେଇକି ମହାଭାରତ ଯୁଦ୍ଧ ସୃଷ୍ଟିର କାରଣ ପାଲଟିଥିଲା। ଆଉ ସେଥିରେ ଶକୁନି ମଝିରେ ମଝିରେ କ'ଣ ମାନେ ନିଆଁରେ ଘିଅ ଢାଳୁଥିଲେ। ତେଣୁ ଏଇଭଳି ଭାବରେ କ'ଣ ହେଇଛି ନା ମହାଭାରତ ଯୁଦ୍ଧ ବିଭିନ୍ନ କାରଣରୁ ହୋଇଅଛି, ଆମେ ସମସ୍ତେ ଜାଣିଛେ। ତ ପିଲାମାନେ, ଏଇ ଯେଉଁ ମହାଭାରତକୁ ନେଇ ତୁମର ଏକ ବିଷୟବସ୍ତୁ ରହିଛି, ଯାହା ହେଉଛି ମାନଗୋବିନ୍ଦଙ୍କ ମହାନତା। ମାନ ଗୋବିନ୍ଦଙ୍କ ମହାନତା, ମାନଗୋବିନ୍ଦଙ୍କ ମହାନତା। ତ ଏଠି ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ବୁଝାଇବାକୁ ଚାହିଁବି ଯେ ମାନଗୋବିନ୍ଦ କାହିଁକି ତାଙ୍କ ନାଁ, କାହିଁକି ଏପରି ନାମକରଣ ହେଇଛି ମାନଗୋବିନ୍ଦ। ଗୋବିନ୍ଦ କହିଲେ ତାକୁ ଭଗବାନ ବିଷ୍ଣୁକୁ ବୁଝୁ ବା ଭଗବାନଙ୍କୁ ବୁଝୁ, ତାହେଲେ ଇଏ ଶ୍ରୀକୃଷ୍ଣଙ୍କୁ ବୁଝୁ, ଇଏ ମାନଗୋବିନ୍ଦ ପୁଣି କିଏ ନା ଯେତେବେଳେ କାଳିଦାସ ଲେଖିଛନ୍ତି ଆମ ମହାଭାରତରେ, ଯେତେବେଳେ ଦୁର୍ଯ୍ୟୋଧନ ଜନ୍ମ ହୋଇଥିଲେ ସେତେବେଳେ ବିଦୁରଙ୍କୁ ପଚାରିଥିଲେ। ବିଦୁର କିଏ? ବିଦୁର ଯିଏକି ଆଗତ ଭବିଷ୍ୟତ କହିପାରନ୍ତି। ତେଣୁ ଧୃତରାଷ୍ଟ୍ର ପଚାରିଲେ କି ବିଦୁର, ଏଇ ଯେଉଁ ପିଲାଟି ମୋର ଭବିଷ୍ୟତରେ କିପରି ଦେଖିବାକୁ ହେବ? ତ ସେ ତାର ଉତ୍ତର ଦେବାକୁ ଯାଇ କହିଥିଲେ କି ଯୋଉ ପିଲାଟି ଗୋବିନ୍ଦଙ୍କ ଭଳିଆ ଦେଖିବାକୁ ହେବ, କିନ୍ତୁ କ'ଣ ନା ଇଏ ଗୋବିନ୍ଦଙ୍କର ଯୋଉ ଅହଙ୍କାର, ଗୋବିନ୍ଦ ପାଖରେ ଅହଙ୍କାର ଗୁଣ ଥିଲା, କିନ୍ତୁ ୟା ପାଖରେ ପ୍ରବଳ ଅହଙ୍କାର ଗୁଣ ଜାତ ହେବ, ଅର୍ଥାତ୍ ଏହା ମହାମାନୀ ହେବ। ସେଇଥିପାଇଁ ଆଙ୍କର ନାମ ହୋଇଥିଲା ମାନଗୋବିନ୍ଦ। ବା ଏ ମାନଗୋବିନ୍ଦକୁ ଅନ୍ୟ ଭାବରେ ଆମେ କହିଲେ ବୁଝିବା, ଇଏ ହେଉଛନ୍ତି ଦୁର୍ଯ୍ୟୋଧନ, କୁରୁବଂଶର ରାଜପୁତ୍ର ଦୁର୍ଯ୍ୟୋଧନ। ତ ଏବେ ଆମେ ବିଷୟବସ୍ତୁ ମଧ୍ୟକୁ ଯିବା। ତ ଏଇ ଯୋଉ ମାନଗୋବିନ୍ଦଙ୍କ ମହାନତାର କବି ହେଉଛନ୍ତି ସାରଳା ଦାସ, ଓଡ଼ିଆ ଭାଷା ସାହିତ୍ୟର ଜଣେ ପ୍ରମୁଖ ସ୍ରଷ୍ଟା ବା ଭିତ୍ତିଭୂମି ସ୍ଥାପନ କରିଥିଲେ। ତେଣୁ ଏହି କବି ହେଉଛନ୍ତି କିଏ? କବି ସାରଳା ଦାସ। କବି ସାରଳା ଦାସ। ଆମେ ସାରଳା ଦାସଙ୍କୁ ଚିହ୍ନି ନେବା। ଏ ହେଉଛନ୍ତି ସାରଳା ଦାସ। ଏହି ସାରଳା ଦାସ ଜନ୍ମଗ୍ରହଣ କରିଥିଲେ, ଏହି ସାରଳା ଦାସ ଜନ୍ମଗ୍ରହଣ କରିଥିଲେ ଜଗତସିଂହପୁରର କେଉଁଠାରେ ନା ଜଗତସିଂହପୁରର ଝଙ୍କଡ଼ ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ କବି ସାରଳା ଦାସ। କବି ସାରଳା ଦାସ ତାଙ୍କର ଆଦି ପର୍ବରେ ଲେଖିଛନ୍ତି ଏକ ପଙ୍କ୍ତି, ଯେଉଁଥିରେ ଆମେ ତାଙ୍କ ଜନ୍ମସ୍ଥାନ ସମ୍ପର୍କରେ ଜାଣିପାରିବା। ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ସାଙ୍ଗରେ ମୋର ଗଲା ଦିନ ରାତି। ତ କବି କହୁଛନ୍ତି କି ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ସାଙ୍ଗରେ ମୋର ଗଲା ଦିନ ରାତି। ତ କବି ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କିଛି କିଛି ପୁସ୍ତକରେ ଦେଇଛି କି ସେ ଗ୍ରାମର ନାମ ଜଙ୍ଖେରପୁର ଥିଲା। ସେ ଯାହା ହଉ, ସେ ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କବିଙ୍କ ଆଦ୍ୟ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଆଦ୍ୟ ନାମ ସିଦ୍ଧେଶ୍ୱର ପରିଡ଼ା। ଆଦ୍ୟ ନାମ ସିଦ୍ଧେଶ୍ୱର ପରିଡ଼ା। ପୁନଶ୍ଚ କବି ନିଜକୁ ଏତେ ଜ୍ଞାନୀ ବା ଏତେ ପଣ୍ଡିତ ହୋଇଥିଲେ ମଧ୍ୟ ନିଜକୁ ସେ ମୂର୍ଖ ଅପଣ୍ଡିତ ବୋଲି କହିଛନ୍ତି। ତାଙ୍କର ଏକ ପଙ୍କ୍ତିକୁ ଏଠି ଆଲୋଚନା କରାଯାଇପାରେ। ଜନ୍ମରୁ ମୂର୍ଖ ମୁଇଁ ଗୋ ନାହିଁ ଶାସ୍ତ୍ର ଜ୍ଞାନ, ତୁ ଯାହା କହୁ ତାହା ମୁଁ କରଇ ଲିଖନ। ମୋଠାରେ ସୁଦୟା ଯେବେ ଗୋ ହେବ ମହାଦେଇ, ସାରଳା ଦାସ ମୁଁ ତୁରେ ଶରଣ ଯାଇ ଶରଣ ମାଗଇ। ତ ଏଇଭଳି ଭାବରେ କବି ନିଜର ପରିଚୟ ଦେଇଛନ୍ତି। ତ କବି ସାରଳା ଦାସଙ୍କ ବର, ସାରଳା ଦାସଙ୍କ ଠାରୁ ବରପ୍ରାପ୍ତି ହୋଇ ଏସବୁ ଗ୍ରନ୍ଥ ରଚନା କରିଛନ୍ତି ବୋଲି ସେ କହିଛନ୍ତି। ତ ଯେତେବେଳେ ସିଦ୍ଧେଶ୍ୱର ପରିଡ଼ା ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ କହୁଛନ୍ତି କି ଯେତେବେଳେ ସାରଳା ଦାସଙ୍କ ବରଲାଭ କଲେ, ସାରଳା ଦାସଙ୍କ କୃପାପ୍ରାପ୍ତି ହେଲେ, ସେତେବେଳେ ତାଙ୍କ ନାଁ ହୋଇଯାଇଥିଲା ସିଦ୍ଧେଶ୍ୱର ପରିଡ଼ାରୁ ସାରଳା ଦାସ। ରଚନାବଳୀ, କବି କ'ଣ କ'ଣ ସବୁ ରଚନା କରିଛନ୍ତି? ନବମ କ୍ଲାସରେ ମଧ୍ୟ କହିଥିଲି ଶ୍ଲୋକଟି, ଆଜି ବି କହୁଛି। କବି ଲେଖିଲେ, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲେ ଶ୍ରୀ ଭାଗବତ। ତ କବି କହୁଛନ୍ତି ପ୍ରଥମେ ଶ୍ରୀ ରାମାୟଣ ଅର୍ଥାତ୍ ବିଲଙ୍କା ରାମାୟଣ, ପ୍ରଥମେ ସେ ଲେଖିଲେ ବିଲଙ୍କା ରାମାୟଣ, ଦ୍ୱିତୀୟରେ ଭାରତ ମାନେ ଦ୍ୱିତୀୟରେ ସେ ମହାଭାରତ ଲେଖୁଛନ୍ତି, ଏବଂ ତୃତୀୟରେ ଲେଖୁଛନ୍ତି ଆମର ଶ୍ରୀ ଭାଗବତ ଅର୍ଥାତ୍ ଚଣ୍ଡୀପୁରାଣ। ଏହା ବାଦ ଲକ୍ଷ୍ମୀନାରାୟଣ ବଚନିକା, ଆମର ଆଉ ଗୋଟେ ବିବାଦମାନ ବିଷୟ ରହିଛି ବିଚିତ୍ର ରାମାୟଣ। ତେଣୁ ମୁଁ ତାଙ୍କୁ ଏଥିରୁ ବାଦ ଦେଉଛି, କାରଣ ଆଜି ପର୍ଯ୍ୟନ୍ତ ତାହା ସମାଧାନ ହେଇପାରିନାହିଁ। କିଛି କିଛି କବି ଲେଖକ କହୁଛନ୍ତି ବିଚିତ୍ର ରାମାୟଣ ସାରଳା ଦାସ ଲେଖିଥିଲେ, ଆଉ କିଛି କିଛି କହୁଛନ୍ତି ସାରଳା ଦାସ ଲେଖିନଥିଲେ। ତେଣୁ ଆକୁ ଆମେ ଏଇ କଥାରୁ ବାଦ ଦେଉଛେ। ତେଣୁ ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ, ତାପରେ ଆସିବ ଲକ୍ଷ୍ମୀ ନାରାୟଣ ରଚନାବଳୀ ସମ୍ପର୍କରେ ଜାଣିଲେ। ତ କବିଙ୍କ ଦ୍ୱାରା ଏଇ ଯେଉଁ ଗ୍ରନ୍ଥଟି ସୃଷ୍ଟି ବା ଯେଉଁ କବିତାଟି ଲେଖାଯାଇଛି ବା ଏ ଯେଉଁ ମହାଭାରତ ଗ୍ରନ୍ଥଟି ରଚନା ହୋଇଛି, ଏହା ସମ୍ପର୍କରେ ଆଉ କିଛି ଜାଣିବା। ଏହି ମହାଭାରତ ଗ୍ରନ୍ଥଟି କବିଙ୍କର ଦାଣ୍ଡି ବୃତ୍ତରେ ଲେଖାଯାଇଛି। ଅର୍ଥାତ୍ ଏହି ଦାଣ୍ଡି ବୃତ୍ତ ମାନେ କ'ଣ ନା, ଦାଣ୍ଡ ପରି ମୁକ୍ତ ଯେ ସେ ହେଉଛି ଦାଣ୍ଡି ବୃତ୍ତ, ଯେଉଁଠି ପ୍ରତ୍ୟେକ ପାଦର ଦୁଇ ପାଦରେ ଏକ ପଦ ହୁଏ, କିନ୍ତୁ ପ୍ରତ୍ୟେକ ପାଦର ଅକ୍ଷର ସମାନ ନଥାଏ। ଫଳରେ ଯେ ଏହାକୁ ପାଠ କରେ ସେ ଗାୟକ ତା ନିଜ ସୁହାଇଲା ଭଳି, ଯେଉଁ ସୁବିଧା ହେଲା ଭଳି ଗାନ କରେ। ଏଇ ଦାଣ୍ଡି ବୃତ୍ତରେ ମନେ ରଖିବା ଦରକାର, ପ୍ରତ୍ୟେକ ପଦର ଯେଉଁ ଅକ୍ଷର ସଂଖ୍ୟା ସମାନ ନଥାଏ, କିନ୍ତୁ ଏହା ସର୍ବାଧିକ ମାନେ ଗୋଟିଏ ପଦରେ ସର୍ବାଧିକ ଅକ୍ଷର ସଂଖ୍ୟା ରହିପାରିବ 32, ସର୍ବନିମ୍ନ ରହିବ 9। 32 ସର୍ବାଧିକ, ସର୍ବନିମ୍ନ 9। ଆମେ ଏଇସବୁ ତଥ୍ୟକୁ ମନେ ରଖିବା। ପୁନଶ୍ଚ ଏଥିରେ 18ଟି ପର୍ବ ରହିଛି। 18ଟି ପର୍ବ ରହିଛି ଏହି ମହାଭାରତରେ। 18ଟି ପର୍ବକୁ ନେଇ ଏହା ରଚନା ହୋଇଛି। ପର୍ବ ଗୁଡ଼ିକ କ'ଣ କ'ଣ ଦେଖି ନିଅନ୍ତୁ। ତ ପର୍ବ ଗୁଡ଼ିକ ହେଉଛି, ପ୍ରଥମ ପର୍ବ ଆଦି ପର୍ବ, ଦ୍ୱିତୀୟରେ ମଧ୍ୟ ପର୍ବ, ତୃତୀୟରେ ସଭା ପର୍ବ, ଚତୁର୍ଥରେ ବନ ପର୍ବ, ପଞ୍ଚମରେ ବିରାଟ ପର୍ବ, ଷଷ୍ଠରେ ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ ବା ଐଶିକ ପର୍ବ, ନାରୀ ପର୍ବ ବା ସ୍ତ୍ରୀ ପର୍ବ, ଶାନ୍ତି ପର୍ବ, ଆଶ୍ରମିକ ପର୍ବ, ଅଶ୍ୱମେଧ ପର୍ବ, ମୁସଳି ପର୍ବ, ସ୍ୱର୍ଗାରୋହଣ ପର୍ବ। ଏଇଭଳି ଭାବରେ 18ଟି ପର୍ବ ରହିଛି। ତ ଏଠି ଆମେ ଟିକିଏ କହି ଜାଣି ରଖିବା ଉଚିତ ଯେ ପ୍ରଥମେ ମହାଭାରତ ଗ୍ରନ୍ଥ ଲେଖିଲେ ସଂସ୍କୃତରେ ବ୍ୟାସଦେବ। ବ୍ୟାସକୃତ ମହାଭାରତ ଯେଉଁ ଥିଲା ସେ ଥିଲା କ'ଣ, ସେ ବି 18 ଖଣ୍ଡ ନେଇ ରଚିତ, କିନ୍ତୁ ଇଏ ତାହାକୁ ସିଧାସଳଖ ଭାବରେ ଅନୁବାଦ ନ କରି ତାକୁ ସେଇ ଅବଲମ୍ବନରେ ବା ତାକୁ ଅନୁସୃଜନ କରି ନୂଆ କରି ମୌଳିକ ଭାବରେ ରଚନା କଲେ ମହାଭାରତ, ଓଡ଼ିଆ ମହାଭାରତ। ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ କି ଓଡ଼ିଶାରେ ଶାସନ କରୁଥାନ୍ତି ରାଜା କପିଳେନ୍ଦ୍ର ଦେବ, ସେହି ସମୟରେ ଏପରି ଏକ ଗ୍ରନ୍ଥ ସୃଷ୍ଟି କଲେ ଯାହାକି ଓଡ଼ିଆ ଭାଷାର ବିକାଶରେ ପୂର୍ଣ୍ଣ ଭାବରେ ସହାୟକ ହୋଇଥିଲା। ଓଡ଼ିଆ ଭାଷା ଯେତେବେଳେ ମାନେ ମୁଣ୍ଡ ଟେକିବାକୁ ଚେଷ୍ଟା କରୁଥିଲା, ଆଙ୍କରି ଦ୍ୱାରା ସମ୍ପୂର୍ଣ୍ଣ ବିକାଶ ଲାଭ କରୁଥିଲା ଏଇ କ'ଣ ନା ଆମର ଓଡ଼ିଆ ଭାଷା। ସାରଳା ମହାଭାରତ, ଆମର ଚଣ୍ଡୀ ପୁରାଣ ହଉ, ଆମର ବିଲଙ୍କା ରାମାୟଣ ହଉ, ଲକ୍ଷ୍ମୀନାରାୟଣ ବଚନିକା ହେଉ। ତ ଏଇଠି ମନେ ରଖିବାକୁ ପଡ଼ିବ ଯେ ଯେଉଁ 18ଟି ପର୍ବ ଥିଲା, ସେଥିରେ କେବଳ ପର୍ବର 3ଟି ପର୍ବକୁ ଚେଞ୍ଜ କରିଥିଲେ ବା ପରିବର୍ତ୍ତନ କରିଥିଲେ କବି ସାରଳା ଦାସ, ଯଥା ସେ ମଧ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ ଓ ଐଶିକ ପର୍ବ ଯୋଡ଼ିଥିଲେ ଆଉ ସେଥିରୁ ହଟେଇଥିଲେ, ମାନେ ମୂଳ ଗ୍ରନ୍ଥକୁ ହଟେଇଥିଲେ। ଶକ୍ତିକ ପର୍ବ, ଅନୁଶାସନିକ ପର୍ବ, ମହାପ୍ରସ୍ଥାନିକ ପର୍ବ, ଏ ପର୍ବ ଗୁଡ଼ିକୁ ସେ ହଟେଇ ଦେଇଥିଲେ ବା ବାଦ ଦେଇଥିଲେ। ଆମ ଆଲୋଚ୍ୟ କବିତାକୁ ଆମେ ଯିବା। ଆଲୋଚ୍ୟ କବିତା ଯେଉଁ ଆମର ମାନଗୋବିନ୍ଦଙ୍କ ମହାନତା, ସେଥିରେ କବି ଜଣେ, ଆମେ ଜାଣିଛୁ ଯେ ଦୁର୍ଯ୍ୟୋଧନ ଜଣେ କ୍ରୋଧୀ, ଅହଙ୍କାରୀ, ମାନେ ମହାମାନୀ, ଯିଏକି ମାନେ ରାଜସିଂହାସନ ପାଇଁ ସେ ଯାହା ବି କିଛି କରିପାରେ। ସେଥିପାଇଁ ସେ କହିଥିଲେ ବିନା ଯୁଦ୍ଧେ ନ ଦେବି ସୂଚଗ୍ର ମେଦିନୀ, ମାନେ ବିନା ଯୁଦ୍ଧରେ ମୁଁ ସୂଚଗ୍ର ସୂଚି ଗୁଣରେ ମଧ୍ୟ ମୁଁ ମେଦିନୀ ଦେବି। ଏଇଭଳି ଜଣେ ବ୍ୟକ୍ତିଙ୍କର ମହାନତାକୁ ପ୍ରକାଶ କରୁଛନ୍ତି। କିଭଳି ନା ଯେତେବେଳେ ପଞ୍ଚପୁତ୍ରଙ୍କର ମୃତ୍ୟୁ ଘଟୁଛି, କିଭଳି ନା ଅଶ୍ୱତ୍ଥାମା ହତ୍ୟା କରୁଛନ୍ତି ଯେତେବେଳେ ଦ୍ରୌପଦୀଙ୍କ ପଞ୍ଚପୁତ୍ରଙ୍କୁ, ସେତେବେଳେ ପରିବର୍ତ୍ତନ ହୋଇଯାଇଛି ଏକ କଠୋର ହୃଦୟ ବା ଏକ କଠୋର ମଣିଷ ଏକ କୋମଳ ହୃଦୟରେ। ଏକ ପିତାର ହୃଦୟ ବ୍ୟାକୁଳ ହୋଇ ଉଠିଛି ନିଜ ବଂଶ ରକ୍ଷା ନିମନ୍ତେ ଏବଂ ଅଶ୍ୱତ୍ଥାମା ଭଳି ପାପୀଙ୍କୁ ତିରସ୍କାର କରିବାକୁ ପଛାଇ ନାହାନ୍ତି, ଯିଏକି ତାଙ୍କର ବାଲ୍ୟ ସଖା ଥିଲେ, ତାଙ୍କୁ ମଧ୍ୟ ସେ ତିରସ୍କାର କରିଛନ୍ତି। ଏଥିରୁ ତାଙ୍କର ମହାନତା ପ୍ରତିପାଦିତ ହୁଏ। ତ ଏ ଯେଉଁ ମାନଗୋବିନ୍ଦଙ୍କ ମହାନତା, ଏହା କୋଉଠୁ ଆସିଛି ନା ସାରଳା ମହାଭାରତର କାଇଁସିକା ପର୍ବରୁ ଆସିଅଛି। ତ ଏବେ ଆମେ ବିଷୟବସ୍ତୁ ମଧ୍ୟକୁ ପ୍ରବେଶ କରିବା। ବିଷୟବସ୍ତୁ ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ଆମେ ଟିକେ ଜାଣି ରଖିବା ତାର କବିତାର ପୃଷ୍ଠଭୂମି, କବିତାଟା କିଭଳି ଭାବରେ ମାନେ କେଉଁଠୁ ଆରମ୍ଭ ହୋଇଛି। ତ ମହାଭାରତ ଯୁଦ୍ଧ ସରିବା ସରିବା ହେଇ ଆସୁଛି। ମହାଭାରତ ସରିବାର ପୂର୍ବରୁ ଯେତେବେଳେ ଦୁର୍ଯ୍ୟୋଧନ ଦେଖିଲେ ଯେ ମହାଭାରତ ଯୁଦ୍ଧରେ ତାକୁ ନିଶ୍ଚିତ ଭାବରେ ପରାଜୟ ହେବ, ଆଉ କୌଣସି ମାନେ ଇଏ ନାହିଁ କି ତାଙ୍କୁ ବଞ୍ଚେଇ ପାରିବ, ପରାଜୟ ସୁନିଶ୍ଚିତ। ତ ଏବେ ସେ ବାଧ୍ୟ ହୋଇ ବ୍ୟାସ ସରୋବରକୁ ପଳାଇ ଆସିଛନ୍ତି, ନିଜକୁ ଗୋପନ ରଖିବାକୁ ବା ଲୁଚିବାକୁ ପଳାଇ ଆସିଛନ୍ତି। ତ ସେତେବେଳେ ପଞ୍ଚୁପାଣ୍ଡବମାନେ ଯେତେବେଳେ ପାଇନାହାନ୍ତି ଦୁର୍ଯ୍ୟୋଧନକୁ, ତାକୁ ଖୋଜି ଖୋଜି ବ୍ୟାସ ସରୋବର ପାଖରେ ପହଞ୍ଚୁଛନ୍ତି ଏବଂ ବ୍ୟାସ ସରୋବର ପାଖରେ ପହଞ୍ଚିଲା ପରେ ପୁନର୍ବାର ଯୁଦ୍ଧ କଥା ଉଠିଛି ଏବଂ ସେଇଠି ଭୀମ ଦୁର୍ଯ୍ୟୋଧନ କହିଛନ୍ତି, ମୋ ସମସ୍ତ ଯୋଦ୍ଧା ହେଉଛି ଭୀମ, ମୁଁ ଭୀମଙ୍କ ସହିତ ଯୁଦ୍ଧ କରିବି। ତାପରେ ଯୁଦ୍ଧ ହୋଇଛି।
କୃଷ୍ଣଙ୍କ ଇଶାରାରେ, ଶ୍ରୀକୃଷ୍ଣଙ୍କ ଇଶାରାରେ ଭୀମ ଦୁର୍ଯ୍ୟୋଧନର ଜାନୁ ଉପରେ ପ୍ରହାର କରିଛି। ଫଳରେ ଜାନୁଭଗ୍ନ ଦୁର୍ଯ୍ୟୋଧନ ରହିଛି, ମୃତ ଆସନ୍ନ ପ୍ରାୟ, ସେ ମରିବା ମାନେ ଯନ୍ତ୍ରଣା ସିକ୍ତ ହୋଇ ପଡ଼ି ରହିଛି ସେଇଠାରେ। ଏହାପରେ ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମେ ଯେ ଏଇ ମୃତପ୍ରାୟ ବ୍ୟକ୍ତିକୁ ଆଉ ମାରିବା ଠିକ ହେବ ନାହିଁ, ଚାଲ ଆମେ ଫେରିଯିବା। ଏମାନେ ଫେରି ଯାଇଛନ୍ତି। ଫେରିକି ଏମାନେ କୋଉଠି ଯାଇଥିଲେ? ଯୁଦ୍ଧ ଶିବିରକୁ ଯିବାର ଥିଲା, କିନ୍ତୁ ଯୁଦ୍ଧ ଶିବିରକୁ ନ ଯାଇ ଏମାନେ କ'ଣ କଲେ? ହସ୍ତିନାପୁରକୁ ଫେରିଗଲେ। ହସ୍ତିନାପୁରକୁ ଗଲେ। ଏପଟେ ଯୁଦ୍ଧରେ ସମସ୍ତେ ମରିଛନ୍ତି, କିନ୍ତୁ ଯୋଉ ଦୁର୍ଦକ୍ଷ ବୋଲି ତାଙ୍କ ସାନ ଭାଇଟି ଥିଲା, 101ତମ ଭାଇ, ସିଏ ବଞ୍ଚିଛନ୍ତି। ସେ ସେଠାକୁ ଆସିଛନ୍ତି। ସେ ଆସିଲା ପରେ ତାଙ୍କ ବ୍ୟତୀତ ଆଉ ଜଣେ ବଞ୍ଚିଥିଲେ, ଗୁରୁଙ୍କ ପୁତ୍ର ବା ଗୁରୁପୁତ୍ର ଅଶ୍ୱତ୍ଥାମା ବଞ୍ଚିଥିଲେ। ଅଶ୍ୱତ୍ଥାମା ଆସିଛନ୍ତି। ଅଶ୍ୱତ୍ଥାମା ସେଠି କହୁଛନ୍ତି, ଦେଖିଲେ ଭାଇ, ହେ ରାଜା, ହେ ମାନବ ଗୋବିନ୍ଦ, ଦେଖିଲେ କି କ'ଣ ହେଲା? ମୋତେ ଯଦି ମାନେ ଆପଣ ସେନାପତି କରିଥାନ୍ତେ, ତାହେଲେ ଆଜି ଆପଣଙ୍କୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା, ଆଉ ମୁଁ ମାନେ ଯୁଦ୍ଧ ନିଶ୍ଚିତ ଆପଣ ବିଜୟ କରିଥାନ୍ତେ। ଫଳରେ ଯେଉଁ ମୃତ ଆସନ୍ନ ପ୍ରାୟ ମୃତ ପ୍ରାୟ ପଡ଼ିକି ରହିଥିଲେ ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ, ତାଙ୍କ ମନରେ ପୁନର୍ବାର କ'ଣ ନା ଆଶା ଉଜ୍ଜୀବିତ ହୋଇଛି କି ସେ ବିଜୟ ଲାଭ କରିବେ। ତାପରେ ସେ ଶିରିକା ମୁକୁଟ ବାନ୍ଧିଛନ୍ତି, କା ଉପରେ ଭରସା କରିଛନ୍ତି ଆମର ଅଶ୍ୱତ୍ଥାମାକୁ ଏବଂ ତାଙ୍କୁ ପଞ୍ଚୁ ପାଣ୍ଡବ ମୁଣ୍ଡ ଆଣିଦେବାକୁ କହିଛନ୍ତି। ତାପରେ ଅଶ୍ୱତ୍ଥାମା ଯାଇଛନ୍ତି ପଞ୍ଚୁ ପାଣ୍ଡବଙ୍କ ମୁଣ୍ଡ ପାଇଁ। ରାତ୍ର ସମୟ, ରାତ୍ରର ଯୁଦ୍ଧ ହେବା କଥା, କ୍ଷତ୍ରିୟ ପାଖରେ ରାତ୍ରର ଯୁଦ୍ଧ ହେବା କଥା ନାହିଁ, କିନ୍ତୁ ଦେଖ କେତେ ଭୁଲ କାର୍ଯ୍ୟ କରିଛନ୍ତି ଅଶ୍ୱତ୍ଥାମା, କେତେ ପାପୀ। ଇଏ ରାତ୍ରି ସମୟରେ ଯାଇଛନ୍ତି, ଦେଖିଛନ୍ତି କି ଯୋଉଠି ଯୋଉ ଶିବିର ଥିଲା ସେଇଠି ବାହାରେ ବୁଲୁଥାନ୍ତି କିଏ? ପାଣ୍ଡବଙ୍କ ଶିବିର ବାହାରେ ବୁଲୁଥାନ୍ତି ଦ୍ରୋଣଙ୍କ, ସରି, ଆମର ଦ୍ରୌପଦଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନ। ଧୃଷ୍ଟଦ୍ୟୁମ୍ନକୁ ସେ ପ୍ରଥମେ ହତ୍ୟା କରିଛନ୍ତି। ଏହାପରେ ଶିବିର ମଧ୍ୟକୁ ଯାଇ 5 ଗୋଟି ମୁଣ୍ଡ କାଟି ନେଇ ଆସିଛନ୍ତି ଏବଂ ନେଇକି ଆସିଛନ୍ତି। ତାପରେ ଆମର ବିଷୟବସ୍ତୁ ଆରମ୍ଭ ହେଇଛି। ଏବେ ଆମେ ବିଷୟବସ୍ତୁ କବିତା ପାଠ କରିବା। ଦୁର୍ଦକ୍ଷ ବୋଇଲା ସ୍ୱାମୀ ଶୁଣିମା ଦଣ୍ଡଧାରୀ, ଅଶ୍ୱତ୍ଥାମା ପାଣ୍ଡବଙ୍କ ମୁଣ୍ଡ ଛେଦି ଆଣଇ ଭାର କରି। ନୟନ ଫେଡ଼ି ରାଜା ଚାହିଁଲା ମାନ ଗୋବିନ୍ଦ, ପାଣ୍ଡବନ୍ତ ପ୍ରାୟ ବୁଝି ମନେଣ ସାନନ୍ଦ। ସାଧୁ ସାଧୁ ଅଶ୍ୱତ୍ଥାମା ବୋଲି ମାନ ଗୋବିନ୍ଦ ପ୍ରଶଂସି, ତୋତେ ସେନାପତି ନ କରି ଅଗାଧ ସମୁଦ୍ରେ ଗଲି ଭାସି। ହରାଇ କରି ପଛେ ଶିଖିଲି ମୁଁ ବୁଦ୍ଧି, ପାଦେ ନ ଟାଳିଲି ମୁଁ ଏଡ଼େ ସମ୍ପ୍ରତି। ବାଳୁତ କାଳ ମୁଁ ଯାହାକୁ ପାଇଲହିଁ ସାକ୍ଷୀ, ଚିହ୍ନି ନୁଆରିଲି ମୁଁ ତାଙ୍କୁ ହୋଇଲି ନିରିମାଖି। ଅନେକ ଉତ୍ସଲ୍ୟ ଦେଖିଣ ଧୃତିରାଷ୍ଟ୍ରୀ, ଛାମୁରେ ନେଇ ପକାଇଲା ପାଞ୍ଚ କରି ମୁଣ୍ଡ ଗୋଟି। ବୁଲଇ ଅଶ୍ୱତ୍ଥାମା ଶୁଣ ହୋ ଦୁର୍ଯ୍ୟୋଧନ, ପିତାର ଶତ୍ରୁ ଏଟି ଧୃଷ୍ଟ ଦେଦି ମନ। ଦେଖିଣ ସାନନ୍ଦ ହୋଇଲେ ଦୁର୍ଯ୍ୟୋଧନ ରାୟ, ବୋଇଲେ ବେଗେ ଦଣ୍ଡ ଛତ୍ର ଧର ତୁରା ଯାଏ। ତ ଆମେ ଟିକେ ଏତିକି ଆଲୋଚନା କରିବା। ପ୍ରଥମ ପଙ୍କ୍ତିରେ କହିଲେ, ଦୁର୍ଦକ୍ଷ ବୋଇଲା ସ୍ୱାମୀ ଶୁଣିମା ଦଣ୍ଡଧାରୀ, ଅଶ୍ୱତ୍ଥାମା ପାଣ୍ଡବଙ୍କ ମୁଣ୍ଡ ଛେଦି ଆଣଇ ଭାର କରି। ଅର୍ଥାତ୍ ଦୁର୍ଦକ୍ଷ ଆସି ରାଜାଙ୍କୁ କହୁଛି, ହେ ସ୍ୱାମୀ ବା ହେ ରାଜା, ସ୍ୱାମୀ ମାନେ ରାଜା ବା ପ୍ରଭୁ, ରାଜା ବା ହେ ପ୍ରଭୁ ବା ଭ୍ରାତା, ଦଣ୍ଡଧାରୀ କଲେ ରାଜା କି ରାଜା ଏବେ ଅଶ୍ୱତ୍ଥାମା ପଞ୍ଚୁ ପାଣ୍ଡବଙ୍କ ମୁଣ୍ଡ କାଟି ଭାର କରି ନେଇ ଆସୁଛନ୍ତି। ଯେତେବେଳେ ଏଇ ଖବରଟି ଶୁଣି ଦେଇଛି, ସେତେବେଳେ ଦୁର୍ଯ୍ୟୋଧନ ପାଖରେ ବା ଦୁର୍ଯ୍ୟୋଧନ କିଭଳି ଭାବରେ ତାଙ୍କ ପ୍ରତିକ୍ରିୟା କରୁଛନ୍ତି ଆମେ ଦେଖିବା। ନୟନ ଫେଡ଼ି ରାଜା ଚାହିଁଲା ମାନ ଗୋବିନ୍ଦ, ପାଣ୍ଡବନ୍ତ ପ୍ରାୟ ବୁଝି ମନେ ସାନନ୍ଦ। ମାନେ ସାଙ୍ଗେ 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 ଯୋଉ ମୃତ ପ୍ରାୟ ହେଇକି ପଡ଼ିଥିଲେ, ସିଏ ଏବେ ନୟନ ଖୋଲିଛନ୍ତି, ଫେଡ଼ି ମାନେ ନୟନ ଖୋଲିଛନ୍ତି ଏବଂ ଚାହିଁଛନ୍ତି ମାନଗୋବିନ୍ଦ କ'ଣ ନା ଏବେ ପାଣ୍ଡବମାନେ ଯେଭଳି ଖୁସିରେ ଥିଲେ ସେଇଭଳି ସେ କ'ଣ ଆନନ୍ଦ ସହକାରେ ଚାହିଁ ବୋଲିଛନ୍ତି ପାଣ୍ଡବମାନଙ୍କ କୋଉଟେ ମୃତ୍ୟୁ ହେଇଯାଇଛି। ତାପରେ ସାଧୁ ସାଧୁ ଅଶ୍ୱତ୍ଥାମା ବୋଲି ମାନ ଗୋବିନ୍ଦ ପ୍ରଶଂସୀ, ତୋତେ ସେନାପତି ନ କରି ଅଗାଧେ ସମୁଦ୍ର ଗଲି ବାସି। ତ ଏଠି ଦୁର୍ଯ୍ୟୋଧନ କହୁଛନ୍ତି କି ସାଧୁ ସାଧୁ, କାହାକୁ ନା ଅଶ୍ୱତ୍ଥାମା ଧନ୍ୟବାଦ ଦଉଛନ୍ତି, ସାଧୁ ସାଧୁ କହୁଛନ୍ତି, ବହୁତ ପ୍ରଶଂସା କରୁଛନ୍ତି, ହେ ଅଶ୍ୱତ୍ଥାମା, ତ ତୁମକୁ ମୁଁ ମାନେ ସେନାପତି ନ କରି ଆଜି ପଶ୍ଚାତାପ କରୁଛି, ଆଜି ମୁଁ ଆଜି ଅଗାଧ ସମୁଦ୍ରରେ ବୁଡ଼ି ଯିବାକୁ ଯାଉଛି, ମାନେ ଆଜି ସେ ପରାଜୟ ନିଶ୍ଚିତ ତାଙ୍କର ହେବାକୁ ଯାଉଛି। ତେଣୁ ସେ ପଶ୍ଚାତାପ କରୁଛନ୍ତି, ମନସ୍ତାପ କରୁଛନ୍ତି। କିଏ? ଦୁର୍ଯ୍ୟୋଧନ ମାନ ଗୋବିନ୍ଦ। ହରାଇ କରି ପଛେ ଶିଖିଲି ମୁଁ ବୁଦ୍ଧି, ପାଦେ ଟାଳିଲି ମୁଁ ଏଡ଼େକ ସମ୍ପ୍ରତି। ସେ କହୁଛନ୍ତି କି ସବୁ କିଛି ଆଜି ମୁଁ ହରାଇ ଦେଇଛି, ଆଜି ସବୁ କିଛି ମୁଁ ହରାଇ ଦେଇଛି, ତଥାପି ଆଜି ମୁଁ ବୁଦ୍ଧି ଶିଖିଲି କି ସମ୍ମୁଖୀନ ଲୋକ ପଛେ ମୁଁ ବୁଦ୍ଧି ଶିଖିଲି, ମାନେ ତୁମକୁ ସେନାପତି ନ କରିବାର ବୁଦ୍ଧି ଏବେ ଶିଖିଲି। ମୋ ନିଜ ପାଦରେ ହିଁ ମୁଁ ସମସ୍ତ ସମ୍ପତ୍ତି, ଅର୍ଥାତ୍ ବିଜୟ ତୁଲ୍ୟ ସମସ୍ତ ସମ୍ପତ୍ତି, ଯୋଉ ବିଜୟ ପାଇଥିଲେ, ଯୋଉ ବିଜୟର ଯୋଉ ସ୍ୱାଦରେ ଚାଖିଛନ୍ତି, ତାହା ସେ ଚାଖିବାକୁ ପାଉନାହାନ୍ତି ବା ଚାଖି ପାଇ ପାରିବେନି ବୋଲି ଆଶା ବ୍ୟକ୍ତ କରିଛନ୍ତି। ତାପରେ କବି ପୁଣି କହୁଛନ୍ତି, ବାଳୁତ କାଳ ମୁଁ ଯାହାକୁ ପାଇଲଇ ସାକ୍ଷୀ, ଚିହ୍ନି ନୁଆରିଲି ମୁଁ ତାଙ୍କୁ ହୋଇଲି ନିରିମାଖି। ଦୁର୍ଯ୍ୟୋଧନ କହୁଛନ୍ତି କି ବାଳୁତ କାଳରୁ ତୁମେ ମୋର ସଖା, ମୋ ଗୁରୁପୁତ୍ର, ଗୁରୁ ଦ୍ରୋଣଙ୍କ ପୁତ୍ର ତୁମେ ଅଶ୍ୱତ୍ଥାମା, ତୁମକୁ ମୁଁ ବାଳୁତ କାଳରୁ ସଖା ଭାବରେ ଚିହ୍ନିଛି, କିନ୍ତୁ ତୁମକୁ ମୁଁ ଆଜି ଚିହ୍ନି ପାରିଲି, ମୁଁ ଚିହ୍ନି ନ ପାରି ଆଜି ଅସହାୟ ହୋଇଛି, ନିରିମାଖି ମାନେ ଅସହାୟ ଆଜି ମୁଁ ହୋଇଯାଇଛି ବୋଲି କବି ବା ସାରଳା ଦାସ କାହା ମୁହଁରେ ଶୁଣାଇଛନ୍ତି ନା ଆମର ଦୁର୍ଯ୍ୟୋଧନଙ୍କ ମୁହଁରେ ଶୁଣାଇଛନ୍ତି। ଅନେକ ଉତ୍ସଲ୍ୟ ଦେଖିଣ ଧୃତିରାଷ୍ଟ୍ରୀ ଛାମୁରେ ନେଇ ପକାଇଲା ପାଞ୍ଚ କରି ମୁଣ୍ଡ ଗୋଟି। ଯେତେବେଳେ ଦେଖିଛି ଯେ କିଏ ଅଶ୍ୱତ୍ଥାମା ଦେଖିଛି, ହଁ ଏଇ ସମୟରେ କଣ ନା ଦୁର୍ଯ୍ୟୋଧନ ଖୁସି ଅଛନ୍ତି ଏବଂ ଉଲ୍ଲାସ ମଧ୍ୟରେ ଅଛନ୍ତି, ଠିକ ସୁଯୋଗ ଦେଖି ସେ ପାଞ୍ଚଟା ମୁଣ୍ଡ ନେଇକି ସାମ୍ନାରେ ପକେଇ ଦେଇଛି। ତାପରେ ବୋଲଇ ଅଶ୍ୱତ୍ଥାମା ଶୁଣ ହୋ ଦୁର୍ଯ୍ୟୋଧନ, ପିତାର ଶତ୍ରୁ ଏଟି ଧୃଷ୍ଟ ଯଦି ମନ। ସେ କହୁଛନ୍ତି ହେ ଦୁର୍ଯ୍ୟୋଧନ ଶୁଣ, ଏ ହେଉଛି ପିତାର ଶତ୍ରୁ। ପ୍ରଥମ ମୁଣ୍ଡଟି ଯେତେବେଳେ ଫୋପାଡ଼ିଛି ମାନେ ସେ କହିଛି କି ଏ ହେଉଛି ପିତାର ଶତ୍ରୁ କିଏ ନା ମୋ ବାପା ଦ୍ରୋଣଙ୍କ ଶତ୍ରୁ ଦ୍ରୁପଦ, ରାଜା ଦ୍ରୁପଦଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନ, ଏ ହେଉଛି ଧୃଷ୍ଟଦ୍ୟୁମ୍ନ, ଏହାର ମୁଣ୍ଡଟି ମଧ୍ୟ ମୁଁ କାଟିକି ଆଣିଛି। ସେ ଆହୁରି ଖୁସି ହେଇଗଲେ, କାରଣ ଶତ୍ରୁକୁ ନିଧନ କରି ଆଣିଛି ନା, ସେ ଆହୁରି ଖୁସି ହେଇକି ପୁଣି ଆଶା ବ୍ୟକ୍ତ କରୁଛନ୍ତି। କଣ ହେଇଛି? ଦେଖିଣ ସାନନ୍ଦ ହୋଇଲେ ଦୁର୍ଯ୍ୟୋଧନ ରାୟ, ବୋଇଲେ ବେଗେ ଦଣ୍ଡ ଛତ୍ର ଧରତୁ ରାଜା। ଏତେ ଖୁସି ହେଇଗଲେ ସାଙ୍ଗେ ସାଙ୍ଗେ କହିଲେ ହେ ଅଶ୍ୱତ୍ଥାମା, ତୁମେ ଏବେ ଦଣ୍ଡ ଛତ୍ର, ତୁମେ ଏବେ ଶାସନ ଭାର ଗ୍ରହଣ କର, ତୁମେ ଶୀଘ୍ର ଯାଇକି ଶାସନ ଭାର ଗ୍ରହଣ କର। ତ ଏ ଥିଲା ଆମର କଣ ନା ଆମର ବିଷୟବସ୍ତୁ ମାନେ ଏଇ ଥିଲା ପାଠ। ତ ଏଇ ମଧ୍ୟରେ କିଛି କଠିନ ଶବ୍ଦ ରହିଛି, ତାହାକୁ ଆମେ କଣ କରିବା ନା ଦୂରୀକରଣ କରିବା। ଦଣ୍ଡଧାରୀ, ଦଣ୍ଡଧାରୀ ମାନେ କଣ ନା ରାଜା। ତାପରେ ହଉଛି ସାନନ୍ଦ, ସାନନ୍ଦ ମାନେ ଖୁସି ପ୍ରକଟ, ମାନେ ଖୁସି ହୋଇଛନ୍ତି, ଆନନ୍ଦିତ ହୋଇଛନ୍ତି। ତାପରେ ଅଗାଧ, ଅଗାଧ ମାନେ ଅଗାଧ, ଅଗାଧ। ତାପରେ ସମ୍ପ୍ରତି ମାନେ ସମ୍ପତ୍ତି, ସମ୍ପ୍ରତି ମାନେ ସମ୍ପତ୍ତି। ତାପରେ ଆଉ କଣ କହିଲେ କଠିନ ଶବ୍ଦ? ନିରିମାଖି, ନିରିମାଖି ମାନେ ଅସହାୟ, ଅସହାୟ। ତାପରେ ଆଉ ଗୋଟେ ରହିଲା ଉତ୍ସଲ୍ୟ। ଦେଖିବା ଆମେ। ଉତ୍ସଲ୍ୟ ମାନେ ଉଲ୍ଲାସ। ତ ଏଇଭଳି ଭାବେ ଆମେ।